ପୋଲ ନିର୍ମାଣ ସରିଲାନି, ବିକଳ୍ପ ବ୍ୟବସ୍ଥା ଆପଣାଇଲା ପ୍ରଶାସନ। ମାଲକାନଗିରି ସୀମାନ୍ତ ସାବେରୀ ନଈରେ ଚାଲିଲା ମୋଟର ଲଞ୍ଚ। ବର୍ଷାଦିନେ ଲୋକଙ୍କ ପାଇଁ ଅସ୍ଥାୟୀ ବ୍ୟବସ୍ଥା କରି ସତେ ଯେମିତି ଭୁଲିଗଲା ପୋଲ ନିର୍ମାଣ କଥା। ଆଉ ଏତିକିରେ ଲୋକ ବି ଖୁସ୍, କାହିଁକି ନା ନାହିଁ ମାମୁଠାରୁ କଣା ମାମୁଁ ଭଲ।
ସାବେରୀ ନଦୀରେ ଚାଲିଲା ଅପାରଗତାର ମୋଟର ଲଞ୍ଚ। ବର୍ଷାଦିନେ ପ୍ରଶାସନ ଆରମ୍ଭ କଲା କାମଚଳା ସେବା। ସରୁନି ପୋଲ ନିର୍ମାଣ, ହେଉଛି ବିକଳ୍ପ ବ୍ୟବସ୍ଥା। ସରୁନି ଲୋକଙ୍କ ପ୍ରତୀକ୍ଷା। ଗୋଟିଏ ପରେ ଗୋଟିଏ ବିକଳ୍ପ ବ୍ୟବସ୍ଥା ହେଉଛି। କେତେବେଳେ ଡଙ୍ଗା ବ୍ୟବସ୍ଥା ତ ଆଉ କେତେବେଳେ ମୋଟର ଲଞ୍ଚ। ହେଲେ ପୋଲ ନିର୍ମାଣ ହୋଇପାରୁନି। ଆଉ ଏବେ ବି ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳର ଲୋକେ ସାବେରୀ ନଈ ଉପରେ ପୋଲ ନିର୍ମାଣକୁ ଚାହିଁ ରହିଛନ୍ତି, ହେଲେ କାମ ସରୁନି। ଆଉ ଏହାରି ଭିତରେ ବର୍ଷା ଦିନେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ରେଲ୍ ଇନ୍ ରୋଲ୍ ଆଉଟ୍ ସେବା, ଅର୍ଥାତ୍ ମୋଟର ଲଞ୍ଚ ବ୍ୟବସ୍ଥା, ଯାହା ଏକ ଭ୍ରାମ୍ୟମାଣ ପୋଲ ଭଳି କାମ କରିବ, ଯେଉଁଥିରେ ଦୁଇ ଚକିଆ ଚାରି ଚକିଆ ବୁହା ହୋଇ ନଈ ଆରପଟକୁ ଯାଇପାରିବ। ଆଉ ଏହାକୁ ନେଇ ଲୋକ ବି ଖୁସି, କାହିଁକି ନା ନାହିଁ ମାମୁଠାରୁ କଣା ମାମୁଁ ଭଲ।
ସମସ୍ତେ ଆଜି ବହୁତ ଖୁସି ହେଉଛନ୍ତି ଯେ ଆଜି ଗୋଟେ ଭଲ ଉଦ୍ଘାଟନ ହେଇଛି। ଆଉ ବର୍ଷେ 2 ବର୍ଷ ପରେ ବ୍ରିଜ କାମ ବି କମ୍ପ୍ଲିଟ୍ ହେବ।
ବହୁତ ଦିନରୁ ଲୋକ ଏଇ ଛୋଟ ଡଙ୍ଗାରୁ ଯିବା ଆସିବା କରୁଥିଲେ, ଜୀବନ ବିପଦରେ ସେମାନେ ପାର ହେଉଥିଲେ। ସେଟାକୁ ଆଜି ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସରକାରଙ୍କର ସଫଳତା ଏଠି ହାସଲ ହେଇଛି।
ସାବେରୀ ନଈ ଉପରେ ପୋଲ ହେବ, ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାକୁ ଯୋଗାଯୋଗ ସହଜ ହେବ। ଆଉ ବଦଳିଯିବ ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳର ଲୋକଙ୍କ ଭାଗ୍ୟ। ଏମିତି କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ପୋଲ ତ ନିର୍ମାଣ ହୋଇପାରିଲାନି। ଏବେ ମୋଟର ଲଞ୍ଚ ସେବା ଆରମ୍ଭ କରି ଖୁସି ହେଉଛି ଜିଲ୍ଲା ପ୍ରଶାସନ।
ମୋଟୁରେ ଦୋ ବ୍ରିଜ୍ ହେଉଛନ୍ତି, ସିଲେର ଉପରେ ହେଉଛନ୍ତି ଆଣ୍ଡ ସବରୀ ନଦୀ ଉପରେ ହେଉଛନ୍ତି। ଏକ୍ସପେକ୍ଟିଂ ନେକ୍ସଟ ଇୟର ଏପ୍ରିଲ ତକ ସବରୀରେ ଯେଉଁ ବ୍ରିଜ୍ ଅଛି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ କରିଦେବେ। ସିଲେରୁ we are expecting by December ଇଏ ଏଣ୍ଡ ତକ ହେଇଯିବ।
ହୁଏତ ଏ ଅସ୍ଥାୟୀ ବ୍ୟବସ୍ଥା ଲୋକଙ୍କୁ ସାମୟିକ ଭାବରେ ଆଶ୍ୱସ୍ତ କରିଥାଇପାରେ, ହେଲେ ଏହାକୁ ସମାଧାନର ବାଟ ଭାବି ଯଦି ପ୍ରଶାସନ ଚୁପ୍ ବସିଗଲା ତାହେଲେ କଥା ସରିଲା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।